ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯିରୁଶାଲମର ଇତିହାସ ବିଷୟରେ ଅଧ୍ୟୟନ କରିବା। ଯିରୁଶାଲମର ଅର୍ଥ ଶାନ୍ତି ନଗର। ମୃତ ସାଗରର ଉତ୍ତର ପ୍ରାନ୍ତର ପଶ୍ଚିମକୁ 18 ମାଇଲ ଦୂରରେ ଥିବା ପାର୍ବତ୍ୟ ଦେଶସ୍ଥିତ ଯିରୁଶାଲମ ଖ୍ରୀଷ୍ଟପୂର୍ବ ପ୍ରାୟ 3500 ସମୟରେ ଏକ କ୍ଷୁଦ୍ର ବସତି ରୂପେ ପରିଚିତ ଥିଲା। ଏହା ଗିହୋନ ଜଳସ୍ରୋତର ଚତୁର୍ଦିଗରେ ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଳସ୍ରୋତ ମଧ୍ୟରୁ ଗୋଟିଏ ମନ୍ଦିର ପର୍ବତ ନାମରେ ନାମିତ ହୋଇଥିଲା। ପାଞ୍ଚ ଜଳସ୍ରୋତ ମଧ୍ୟରୁ ଗୋଟିଏ ମନ୍ଦିର ପର୍ବତ ନାମରେ ନାମିତ ହୋଇଥିଲା। ପ୍ରାଚୀନ ମିଶରୀୟ ଲେଖାରେ ଏହି ସହର ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଏକଦା ସମ୍ଭବତଃ ଏହା ସାଲେମ ନାମରେ ନାମିତ ଥିଲା। ଆଦି ପୁସ୍ତକ ଅଧ୍ୟାୟ 14 18 ପଦ। ଯେତେବେଳେ ଦାଉଦ ଇସ୍ରାଏଲର ରାଜା ହେଲେ, ସେତେବେଳେ ସେ ଯିବୂଷୀୟମାନଙ୍କଠାରୁ, ଆଦିପୁସ୍ତକ ଅଧ୍ୟାୟ 10 6ରୁ 20 ଆପଣମାନେ ପଢ଼ିପାରିବେ ଏବଂ ଦ୍ୱିତୀୟ ସାମୁଏଲ ଅଧ୍ୟାୟ 5 6, ପ୍ରାୟ ଖ୍ରୀଷ୍ଟପୂର୍ବ 1000ରେ ପ୍ରାଚୀର ବେଷ୍ଟିତ ଯିରୁଶାଲମ ନଗରକୁ ହସ୍ତଗତ କରି ଏହାକୁ ଇସ୍ରାଏଲର ନୂତନ ରାଜଧାନୀ କରିଥିଲେ। ପ୍ରିୟ ବନ୍ଧୁଗଣ, ଦାଉଦ ରାଜା ଯିବୂଷୀୟମାନଙ୍କଠାରୁ ଯିରୁଶାଲମ ନଗରକୁ ହସ୍ତଗତ କରି ଏହାକୁ ଇସ୍ରାଏଲର ନୂତନ ରାଜଧାନୀ କରିଥିଲେ। ଏହି ନିରପେକ୍ଷ ସହର ଇସ୍ରାଏଲର ବିଭାଜିତ ଉତ୍ତର ଏବଂ ଦକ୍ଷିଣ ଗୋଷ୍ଠୀର ମଧ୍ୟଭାଗରେ ଥିବାରୁ ଦେଶକୁ ଏକତ୍ର ସଂଗଠିତ କରିବା ନିମନ୍ତେ ଦାଉଦଙ୍କର ଏହି ନିଷ୍ପତ୍ତି ତାଙ୍କୁ ସାହାଯ୍ୟ କରିଥିଲା। ଦାଉଦଙ୍କ ପୁତ୍ର ସଲମନଙ୍କ ଅଧୀନରେ ଏହି ସହର ବିକାଶ ଲାଭ କରିଥିଲା। ସେ ଏହି ସହରକୁ ଉତ୍ତର ଦିଗ ଆଡ଼କୁ ବିସ୍ତୃତ କରି ପୂର୍ବ ଦିଗସ୍ଥ ପର୍ବତ ଉପରେ ନିଜର ଏକ ପ୍ରାସାଦ ଏବଂ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିଥିଲେ। ରାଜା ହିଜିକିୟ ଖ୍ରୀଷ୍ଟପୂର୍ବ 727ରୁ 668 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ପଶ୍ଚିମସ୍ଥ ପର୍ବତ ପର୍ଯ୍ୟନ୍ତ ମଧ୍ୟ ଏହାର ସୀମାକୁ ବିସ୍ତାର କରିଥିଲେ। ଖ୍ରୀଷ୍ଟପୂର୍ବ 586ରେ ଯେତେବେଳେ ଯିହୁଦାର ଅତି ପ୍ରଧାନ ନାଗରିକମାନଙ୍କୁ ବନ୍ଦୀ ଭାବରେ ବାବିଲୋନକୁ ନିଆଗଲା, ସେତେବେଳେ ଯିରୁଶାଲମର ଅଧିକାଂଶ ଭାଗ ଧ୍ୱଂସ ହୋଇଥିଲା। ଯିହୁଦୀ ମାକାବୀୟ ରାଜାମାନଙ୍କ ଖ୍ରୀଷ୍ଟପୂର୍ବ 140ରୁ 63 ଅଧୀନରେ ଏହା ପ୍ରାଧାନ୍ୟ ପୁନର୍ବାର ବୃଦ୍ଧି ଲାଭ କରିଥିଲା। ହେରୋଦଙ୍କ ରାଜତ୍ୱ ବେଳକୁ ଖ୍ରୀଷ୍ଟପୂର୍ବ 40ରୁ 4 ଯିରୁଶାଲମର ଆୟତନ 200 ଏକରରୁ ଅଧିକ ଥିଲା ଓ ଏହାର ଲୋକ ସଂଖ୍ୟା 40,000 ଥିଲା। ଖ୍ରୀଷ୍ଟପୂର୍ବ 586ରେ ବାବିଲୋନୀୟମାନଙ୍କ ଦ୍ୱାରା ଧ୍ୱଂସପ୍ରାପ୍ତ ସଲମନଙ୍କ ମନ୍ଦିର ଜିରୁବାବେଲ, ଏଜ୍ରା ଓ ନିହିମିୟା ସମୟରେ କ୍ଷୁଦ୍ର ଆକାରରେ ପୁନର୍ନିର୍ମିତ ହୋଇଥିଲା। ସେତେବେଳେ ଯିହୁଦା ନାମରେ ଖ୍ୟାତ ଯିହୁଦୀ ଅଞ୍ଚଳକୁ ଫେରିବା ନିମନ୍ତେ ପାରସିକମାନେ ଯିହୁଦୀମାନଙ୍କୁ ଅନୁମତି ଦେବା ପରେ ପୁନର୍ବାର ଏହି ମନ୍ଦିର ନିର୍ମାଣ ହୋଇଥିଲା। ଗ୍ରୀକ୍ ବୀର ଆଲେକ୍ଜାଣ୍ଡେର ଖ୍ରୀଷ୍ଟପୂର୍ବ 356ରୁ 323 ପଶ୍ଚିମ ଏସିଆ ଜୟ କରିବା ସମୟରେ ସମଗ୍ର ପୃଥିବୀରେ ଗ୍ରୀକ୍ ସଂସ୍କୃତି ବିସ୍ତାର ଲାଭ କରିଥିଲା। ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ପରେ ପାଲେଷ୍ଟାଇନକୁ ଅଧିକାର କରିଥିବା ସିରିଆ ସେଲ୍ୟୁସିଡ୍ ର ଅମୀୟ ରାଜାମାନେ ଗ୍ରୀକମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଯିରୁଶାଲମକୁ ଗୋଟିଏ ଗ୍ରୀକ୍ ଶୈଳୀଯୁକ୍ତ ସହରରେ ପରିଣତ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଖ୍ରୀଷ୍ଟପୂର୍ବ 168ରେ ସିରିଆର ରାଜା ଚତୁର୍ଥ ଆନ୍ତିଓଖିୟ ଏହି ମନ୍ଦିରକୁ ଜିଉସ୍ ନାମକ ଏକ ଗ୍ରୀକ୍ ଦେବତାଙ୍କ ମନ୍ଦିରରେ ପରିଣତ କଲେ। ତାଙ୍କର ସୈନ୍ୟମାନେ ଯେପରି ସହର ଓ ତାଙ୍କ ଚତୁର୍ଦିଗସ୍ଥ ଅଞ୍ଚଳ ଉପରେ ଦୃଷ୍ଟି ରଖିପାରିବେ, ଏଥିପାଇଁ ସେ ମନ୍ଦିରର ଠିକ୍ ଉତ୍ତରକୁ ଗୋଟିଏ ଦୁର୍ଗ ନିର୍ମାଣ କରିଥିଲେ। ଖ୍ରୀଷ୍ଟପୂର୍ବ 140 ବେଳକୁ ମାକାବୀୟ ନାମକ ଯିହୁଦୀ ପରିବାରର କ୍ଷମତାକୁ ଆସିବା ପରେ ସେମାନେ ପଶ୍ଚିମସ୍ଥ ପର୍ବତକୁ ସେମାନଙ୍କ ଶାସନର କେନ୍ଦ୍ରସ୍ଥଳ କରିଥିଲେ। ଖ୍ରୀଷ୍ଟପୂର୍ବ 63ରେ ରୋମୀୟମାନେ ଯିହୁଦା ପ୍ରଦେଶ ହସ୍ତଗତ କଲେ, କିନ୍ତୁ ଖ୍ରୀଷ୍ଟପୂର୍ବ 37 ପର୍ଯ୍ୟନ୍ତ ହେରୋଦ ଯିରୁଶାଲମ ଅଧିକାର କରିପାରିନଥିଲେ। ସେ ପୂର୍ବପଟ ପାର୍ବତ୍ୟ ସୀମା ପର୍ଯ୍ୟନ୍ତ ମନ୍ଦିର ଅଞ୍ଚଳକୁ ବିସ୍ତୃତ କରି ସହରର ସୀମା ବୃଦ୍ଧି କରିଥିଲେ। ସେ ମନ୍ଦିର ନିମନ୍ତେ ଗୋଟିଏ ବିରାଟ ପ୍ରସ୍ତର ବେଦୀ ଏବଂ 1.5 କୋଟି ବର୍ଗ ଫୁଟର ଉର୍ଦ୍ଧ୍ୱ କ୍ଷେତ୍ରଫଳ ବିଶିଷ୍ଟ ଏକ ବିରାଟ ପ୍ରାଙ୍ଗଣ ନିର୍ମାଣ କରିଥିଲେ। ନିଜର ଧନୀ ସମର୍ଥକମାନଙ୍କ ପରିବେଷ୍ଟନ ମଧ୍ୟରେ ସେ ପଶ୍ଚିମ ପର୍ବତ ଉପସ୍ଥିତ ଏକ ପ୍ରାସାଦରେ ବାସ କରୁଥିଲେ। ବିଶାଳ ମିନାରଗୁଡ଼ିକ ପ୍ରାସାଦକୁ ସୁରକ୍ଷା ଦେଉଥିଲା ଏବଂ ଦୁଇ ପର୍ବତ ମଧ୍ୟରେ ଥିବା ଉପତ୍ୟକାକୁ ଗୋଟିଏ ସେତୁ ଦ୍ୱାରା ଯୋଗ କରାଯାଉଥିଲା। ମନ୍ଦିର ଅଞ୍ଚଳର ଉତ୍ତରକୁ ଅନ୍ୟ ଏକ ବୃହତ୍ ମିନାର ନିର୍ମିତ ହୋଇଥିଲା। ଗୋଟିଏ ବିଶାଳ ପାବଚ୍ଛ ଶ୍ରେଣୀ ମନ୍ଦିର ପର୍ବତର ଦକ୍ଷିଣ ଭାଗକୁ ନିମ୍ନରେ ଥିବା ସହରର ପୁରାତନ ଓ ଦରିଦ୍ରମାନଙ୍କ ବସତି ଅଞ୍ଚଳକୁ ଲମ୍ବି ଆସିଥିଲା। ଉତ୍ତରସ୍ଥ ନଗର ପ୍ରାଚୀର ମନ୍ଦିର ଓ ହେରୋଦଙ୍କ ପ୍ରାସାଦଠାରୁ ଉଚ୍ଚ ଏକ ମିନାର ସହିତ ସଂଯୁକ୍ତ ଥିଲା। ଯୀଶୁଙ୍କ ସମୟରେ ଏହି ସମସ୍ତ ଗୃହ ଓ ପ୍ରାସାଦ ସେହିପରି ରହିଥିଲା। ରୋମୀୟମାନଙ୍କ ବିରୁଦ୍ଧରେ ଦେଖାଦେଇଥିବା ପ୍ରଥମ ଯିହୁଦୀ ବିଦ୍ରୋହ 66ରୁ 70 ଖ୍ରୀଷ୍ଟାବ୍ଦ ସମୟରେ ମନ୍ଦିର ଏବଂ ସହରର ଅଧିକାଂଶ ଭାଗ ଧ୍ୱଂସ ହୋଇଥିଲା। ଦ୍ୱିତୀୟ ବିଦ୍ରୋହ 130ରୁ 135 ଖ୍ରୀଷ୍ଟାବ୍ଦରେ ପରେ ମନ୍ଦିର ପବିତ୍ର ଉପରେ ରୋମୀୟମାନେ ସେମାନଙ୍କ ବୃହସ୍ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ନୂତନ ମନ୍ଦିର ନିର୍ମାଣ କରିଥିଲେ। ସେମାନେ ସହରର ନାମ ପରିବର୍ତ୍ତନ କରି ଅହେଲିଆ କ୍ୟାପିଟାଲିନା ରଖିଲେ ଏବଂ କୌଣସି ନୂତନ ବିଦ୍ରୋହର ଆଶଙ୍କା କରି ସେମାନେ ଯିହୁଦୀମାନଙ୍କୁ ଏହି ସହର ମଧ୍ୟକୁ ପ୍ରବେଶ କରିବାର ଅନୁମତି ଦେଇନଥିଲେ। ସେହିଦିନଠାରୁ ବାଇଜାଣ୍ଟିନ୍ ଖ୍ରୀଷ୍ଟିଆନ, ମୁସଲମାନ ଶାସକ, ଲାଟିନ୍ ଖ୍ରୀଷ୍ଟିଆନ ଏବଂ ଅଟୋମାନି ତୁର୍କୀ ସମେତ ବିଭିନ୍ନ ଗୋଷ୍ଠୀ ଯିରୁଶାଲମ ଅଧିକାର କରିଛନ୍ତି। ଆଜି ଏହା ଯିହୁଦୀ ଦେଶ ଇସ୍ରାଏଲର ରାଜଧାନୀ ହେବା ସଙ୍ଗେ ସଙ୍ଗେ ସମଗ୍ର ପୃଥିବୀର ଯିହୁଦୀ, ଖ୍ରୀଷ୍ଟିଆନ ଓ ମୁସଲମାନଙ୍କର ଏକ ପବିତ୍ର ସହର ରୂପେ ପରିଚିତ ହୋଇଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଶିକ୍ଷା ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜି ଆମ୍ଭେମାନେ ଯିରୁଶାଲମର ଇତିହାସ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ଆଶା କରେ ଆପଣମାନେ ଏହି ବିଷୟଟିକୁ ଆଗରୁ ଜାଣିଥିଲେ ମଧ୍ୟ ଆଜି ନୂତନ ବିଷୟଟିକୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଆଜିର ଶିକ୍ଷା ଦ୍ୱାରା ଆପଣମାନେ ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତ ହୋଇଛନ୍ତି। ଆଜିର ଏହି ଅଧ୍ୟୟନ, ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।